ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବ୍ରହ୍ମପୁର ୟୁନିଭର୍ସିଟି ଯେଉଁ ପିଲାମାନେ ପଢ଼ୁଛ, ଯେଉଁମାନେ ପିଜି କରୁଛ, ତ ବ୍ରହ୍ମପୁର ୟୁନିଭର୍ସିଟିରେ ପିଜି କରୁଛ ବା ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଯେଉଁ ସବୁ କଲେଜ ଅଛି ସେଥିରେ ପିଜି କରୁଛ, ତୁମମାନଙ୍କର ସିଲାବସ୍ କ'ଣ ଅଛି ତ ସମସ୍ତେ ଜାଣିଛ। ସେକେଣ୍ଡ ସେମିଷ୍ଟାର, ଠିକ୍ ଅଛି। ସେକେଣ୍ଡ ସେମିଷ୍ଟାରର ସିଲାବସ୍ ସମସ୍ତେ ଜାଣିଛ କ'ଣ ଅଛି, କେମିତି କ'ଣ ଲେଖିବ ସେ ବିଷୟରେ ହିଁ ମୁଁ କହିବି, କେମିତି କ'ଣ ପଢ଼ିବ ସେ ବିଷୟରେ କହିବି ଏବଂ ଯେଉଁ ଟପିକ୍ ତୁମମାନଙ୍କର ଦରକାର ତୁମେମାନେ ଏଇ ଭିଡ଼ିଓରେ କମେଣ୍ଟ କରିବ, ସେଇ ଟପିକ୍ ଉପରେ ମୁଁ ତୁମମାନଙ୍କର ଭିଡ଼ିଓ ନେଇ ଆସିବି, ଠିକ୍ ଅଛି। ଯେମିତିକି ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଜାଣିଛ କେତେ କ'ଣ ପେପର୍ ଥିଲା, ଠିକ୍ ସେହିପରି ଭାବରେ ସେକେଣ୍ଡ ସେମିଷ୍ଟାର ବି ରହିବ, ଠିକ୍ ଅଛି। ଥାର୍ଡ଼ ଫୋର୍ଥରୁ ତୁମମାନଙ୍କର ଆସିଯିବ କ'ଣ ନା ତୁମର କେଉଁ ସ୍ପେଶାଲ୍ ପେପର୍ ଆସିଯିବ, କିଏ ଲୋକ ସାହିତ୍ୟ ନେବ, କିଏ ଆଧୁନିକ ନେବ, ତ ଏମିତି ସବୁ ଅଲଗା ଅଲଗା ସବୁ ଆସିଯିବ, ହେଲା। ତ ଏଇଠି ଯେଉଁ ଅଛି ସେକେଣ୍ଡ ସେମିଷ୍ଟାର କଥା ଯଦି କହିବି, ସେକେଣ୍ଡ ସେମିଷ୍ଟାରର ଦେଖିପାରୁଥିବ କୋର୍ ପେପର୍ ଯେଉଁ 201 ଅଛି, କୋର୍ ପେପର୍ 201ରେ ତୁମମାନଙ୍କର କ'ଣ ରହିଛି? ଆଧୁନିକ ଓଡ଼ିଆ ସାହିତ୍ୟର ଆଦି ପର୍ବ 1947 ପର୍ଯ୍ୟନ୍ତ, ଯେଉଁଥିରେ କି ଆମର ଉପନ୍ୟାସ, ଗଳ୍ପ, କାବ୍ୟ, କବିତା, ପ୍ରବନ୍ଧ ଆମେ ସବୁକିଛି ପଢ଼ିବା। କ'ଣ ଆଧୁନିକ ଓଡ଼ିଆ ସାହିତ୍ୟ ଆଦ୍ୟ ପର୍ବ କଥା ଆମେ ପଢ଼ିବା। ଆଦ୍ୟ ପର୍ବରୁ 1947 ପର୍ଯ୍ୟନ୍ତ ସବୁ ଯାହା ବି ଅଛି ଆମର କ୍ଷୁଦ୍ର ଗଳ୍ପ, କାବ୍ୟ, କବିତା, ପ୍ରବନ୍ଧ, ଏସବୁ କିଛି ଆମେ ପଢ଼ିବା। ତ ସେଇଥିରେ ତୁମମାନେ ଯେଉଁ ପଢ଼ିବ ନା, କେମିତି ଲେଖିବ, ତୁମମାନଙ୍କ ମୁଣ୍ଡରେ ମାନେ ଏଇନା ପଶୁଥିବ କି ଏତେ ସାରା ଅଛି, ଗୋଟେ ଗୋଟେ ୟୁନିଟ୍ରେ ଏତେ ସାରା ଜିନିଷ ଅଛି, ଆମେ ତାକୁ କେମିତି ଲେଖିବୁ, କେମିତି ପଢ଼ିବୁ, ନିହାତି ମାଇଣ୍ଡରେ ଆସୁଥିବ। ଦେଖ, ତୁମମାନଙ୍କର ୟୁନିଟ୍ 1ରେ ଅଛି ଉପନ୍ୟାସ, ଯେଉଁଟାକି ମାମୁଁ ଉପନ୍ୟାସ। ତୁମମାନେ +3ରେ ପଢ଼ିଲ 6 ମାଣ 8 ଗୁଣ୍ଠୁ, ପୁଣି ପିଜିରେ ବି ତୁମମାନଙ୍କର କାହାର କାହାର ସିଲାବସ୍ରେ ଥିବ 6 ମାଣ 8 ଗୁଣ୍ଠୁ। ତ ପୁଣି ଉପନ୍ୟାସ ପଢ଼ୁଛ, ମାମୁଁ ଉପନ୍ୟାସ ପଢ଼ୁଛ, କାହାର? ଫକୀରମୋହନ ସେନାପତିଙ୍କର। ମୁଁ କେବଳ ଏଇଠି ବ୍ରହ୍ମପୁର ୟୁନିଭର୍ସିଟି କଥା କହୁନି, ଏଇ ସିଲାବସ୍ ୱାଇଜ୍, ଏ ସିଲାବସ୍ ହିସାବରେ ଆଉ ଯେଉଁ ୟୁନିଭର୍ସିଟିର ବି ଏଇ ଟପିକ୍ ସବୁ ଥିବ, ତ ତୁମେମାନେ ମଧ୍ୟ ଏଥିରୁ ପଢ଼ିପାରିବ, ଠିକ୍ ଅଛି। କାହିଁକିନା ୟୁନିଭର୍ସିଟି ସିନା ଏଇ ୟୁନିଭର୍ସିଟିରେ ଏଇ ସିଲାବସ୍ ରହିଛି, ପାଠ ତ ସେମ୍ ନା। ସେଇ ଉପନ୍ୟାସ, ମାମୁଁ ଉପନ୍ୟାସ ସମସ୍ତଙ୍କ ପାଇଁ ସେମ୍, କିଛି ମାନେ ଡିଫରେଣ୍ଟ ନୁହଁ ୟୁନିଭର୍ସିଟିକୁ ନେଇକି, ହେଲା। ତ ଏଇଠି ଯେଉଁ ପ୍ରଥମେ ଅଛି ଉପନ୍ୟାସ ମାମୁଁ, ବଢ଼ିଆ ଗୋଟେ କୋଶ୍ଚିନ୍ ତୁମେ ଏଥିରୁ ପାଇଯିବ, କାହିଁକିନା ତୁମମାନଙ୍କର ଯେଉଁ 15 ମାର୍କିଆ 4ଟା ପଡ଼ୁଛି ନା, 15 ଚଉ 60, ଆଉ 20 ମାର୍କ ଯେଉଁ 2 ମାର୍କିଆ ତୁମମାନଙ୍କ 10ଟା ପଡ଼ୁଛି, ହେଇଗଲା କେତେ? 15 ଚଉ 60, ଇଏ ହେଉଛି 20, 80 ମାର୍କ, 80 ମାର୍କର ଏକ୍ଜାମ୍ ଦେଉଛ, ଠିକ୍ ଅଛି। 15 ଚଉ 60, ଇଏ ହେଉଛି 20, ମିଶିକି 80 ହେଇଗଲା। 80ଟା ହେଉଛି ସେମିଷ୍ଟାର, କାହିଁକିନା ଆମେ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ, ସେ +3 ହେଉ ବା ପିଜି ହେଉ, ସେମିଷ୍ଟାରଟା ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ। ଇଣ୍ଟରନାଲ୍ କିଛି ନାହିଁ, ଇଣ୍ଟରନାଲ୍ ତ 20 ମାର୍କ ଆମେ ଆରାମସେ ଦେଇପାରିବା, ଠିକ୍ ଅଛି। ତ ଏଇ ଯେଉଁ ମାମୁଁ ଉପନ୍ୟାସ ରହିଛି ତୁମମାନଙ୍କର, ଏଥିରୁ କ'ଣ ପଡ଼ିବ? 5ଟା ୟୁନିଟ୍ ରହୁଛି ନା, ମୁଁ ଭଲ ଭାବରେ ବୁଝେଇ ଦେଉଛି। ୟୁନିଟ୍ ଯେଉଁ 5ଟା ରହୁଛି ସେଥିରୁ ତୁମମାନଙ୍କର କୋଶ୍ଚିନ୍ ଆସିବ। 15 ମାର୍କିଆ କେତେଟା ଆସୁଛି? 15 ମାର୍କିଆ କେତେଟା ଆସୁଛି ତୁମମାନଙ୍କର? 80 ମାର୍କ ଟୋଟାଲ୍ ରହୁଛି ନା, 2 ମାର୍କିଆ 10ଟା ପଡ଼ୁଛି, ଇଏ ହେଇଗଲା 20 ମାର୍କ, ଆଉ 60 ମାର୍କ ଆରାମସେ ଆସିଗଲା। ତ ଏଇଥିରୁ ଯେଉଁ କୋଶ୍ଚିନ୍ ପଡ଼ିବ ନା ତୁମମାନଙ୍କର, ଦେଖ ମାମୁଁରୁ ତ ଗୋଟେ କୋଶ୍ଚିନ୍ ପୁରା ସିଓର, ତାମାନେ ତୁମମାନେ ଆରାମସେ ପଢ଼ିପାରିବ। ମାମୁଁ ଉପନ୍ୟାସକୁ ନେଇକି ଗୋଟେ କୋଶ୍ଚିନ୍ ପ୍ରିପେୟାର ହେବ, ସେ ଯାହା ବି କୋଶ୍ଚିନ୍ ପକାଉ ତାକୁ ନେଇକି ତୁମେମାନେ ଲେଖିବ। ମାନେ ଓଭରାଲି ମାମୁଁ ଉପନ୍ୟାସ କ'ଣ, ତାର ସାର୍ଥକତା, ନାମକରଣ ସାର୍ଥକତା, ପୁରା ଓଭରାଲି ତୁମମାନେ ପ୍ରିପେୟାର ହେବ। ତ ତା ଉପରେ ଯାହା ବି କୋଶ୍ଚିନ୍ ପଚାରୁ ତୁମମାନେ ଆଟେଣ୍ଡ କରିପାରିବ। କାହିଁକିନା ବହୁତ ସାରା ପିଲା ଅଛନ୍ତି, ମୁଁ ନିଜେ ବି ଦେଖିଛି, ସେମାନେ କ'ଣ କରନ୍ତି ନା ଯେଉଁ ଗୋଟେ ଗୋଟେ କୋଶ୍ଚିନ୍ ନଥାଏ କି ଗାଇଡ଼ର, କି ମାମୁଁ ଉପନ୍ୟାସର ନାମକରଣ ସାର୍ଥକତା, କି ମାମୁଁ ଉପନ୍ୟାସର ମାନେ କିଛି ବି ସବିଶେଷ ତଥ୍ୟ ବା ବିବରଣୀ ପ୍ରଦାନ କର, ଏମିତି ହିଁ ପଢ଼ିଥାନ୍ତି। ତା ଭିତରେ ଗାଇଡ଼ରେ ଯାହା ସବୁ ଡେସ୍କ୍ରାଇବ୍ କରିଥାଏ ସେଇଟାକୁ ପଢ଼ିଥାନ୍ତି ନା। ମୋ ମତରେ ସେ ଭୁଲ କେବେ ବି କରିବନି। କ'ଣ କରିବ ନା ଟୋଟାଲ୍ ମାମୁଁ ଉପନ୍ୟାସ ଯେଉଁ ରହିଛି, ସେଇ ମାମୁଁ ଉପନ୍ୟାସଟା ପୁରା ଓଭରାଲି ସବୁ କିଛି ତୁମେମାନେ ପଢ଼ି ଦେଇଥିବ, ସବୁ କିଛି ଜାଣିଥିବ, ତା ଉପରେ ସେ ଯାହା ବି କୋଶ୍ଚିନ୍ କରୁ ତୁମେମାନେ ଆଟେଣ୍ଡ କରିପାରିବ, ଠିକ୍ ଅଛି। ଏଇଟା ପୁରା କମ୍ପଲସରି ଗୋଟେ କୋଶ୍ଚିନ୍ ପଡ଼ିବ ୟୁନିଟ୍ 1 ମାମୁଁ ଉପନ୍ୟାସ, ଠିକ୍ ଅଛି। ତାପରେ ଆସିଲା ତୁମମାନଙ୍କର କ୍ଷୁଦ୍ର ଗଳ୍ପ। କ୍ଷୁଦ୍ର ଗଳ୍ପରେ ଟିକେ ତୁମମାନଙ୍କ ପାଇଁ ଡିଫରେଣ୍ଟ ହେଇଯିବ, କାହିଁକିନା ଏଥିରୁ ଗୋଟେ କୋଶ୍ଚିନ୍ ଆସିଗଲା, ହେଲା, ଏଥିରୁ ଗୋଟେ କୋଶ୍ଚିନ୍ ଆସିଗଲା। ତ ଏଇ ଯେଉଁ କ୍ଷୁଦ୍ର ଗଳ୍ପରେ ଅଛି ନା ତୁମମାନଙ୍କର 6ଟା କ୍ଷୁଦ୍ର ଗଳ୍ପ ଅଛି, ରେବତୀ ଅଛି, ମାଂସର ବିଳାପ, ମାଗୁଣୀର ଶଗଡ଼, ବୁଢ଼ା ଶଙ୍ଖାରୀ, କଳିଙ୍ଗ ଶିଳ୍ପ ଏବଂ ଅନ୍ଧାରୁଆ। ତ ତୁମମାନଙ୍କୁ ଏଇଠି କ'ଣ କରିବାକୁ ପଡ଼ିବ ନା, ଏଇଠି ପିଲାମାନଙ୍କର ମାଇଣ୍ଡରେ ଆସିବ ଆମେ କ'ଣ ପଢ଼ିବୁ, ପୁରା ଛାଡ଼ିଦିଅ। ଛାଡ଼ିଦିଅ ମାନେ କ'ଣ ନା ତୁମେମାନେ ସବୁ ଗଳ୍ପର କାହାଣୀ ଜାଣିଛ, ରେବତୀରେ କ'ଣ ହେଇଥିଲା ଜାଣିଛ, ମାଂସର ବିଳାପରେ ଜାଣିଛ, ବୁଢ଼ା ଶଙ୍ଖାରିରେ ଜାଣିଛ। ବାକି କେଉଁ ପିଲା ଜାଣିନଥିବ? ଅନ୍ଧାରୁଆ, କଳିଙ୍ଗ ଶିଳ୍ପୀ ଆଉ ମାଗୁଣୀର ଶଗଡ଼। ଠିକ୍ ଅଛି। ଯଦି ଏଇ ତିନିଟା ତୁମେମାନେ ଜାଣିଛ, ତ ଆକୁ କିଛି ପଢ଼ିବା ଦରକାର ନାହିଁ, ଖାଲି ଟିକେ ଟିକେ ରିଡ଼ିଂ ମାରିଦେବ। ଏଇ ତିନିଟାଙ୍କ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ପଢ଼ିବାକୁ ପଡ଼ିବ। ଏଇଥିରୁ ତ ଦୁଇଟା କୋଶ୍ଚିନ୍ ପଡ଼ିବ ନା, ଅର୍ ବାଇ ଅର୍ ଯେଉଁ କୋଶ୍ଚିନ୍ ପଡ଼େ। ତ ଦୁଇଟା କୋଶ୍ଚିନ୍ ପଢ଼ିଲେ ତୁମମାନେ ତ ରେବତୀ ପଢ଼ିଲେ କରିପାରିବ, ମାଂସରେ ବିଳାପ ଏବଂ ବୁଢ଼ା ଶଙ୍ଖାରି ପଢ଼ିଲେ କରିପାରିବ, ମାନେ କୋଶ୍ଚିନ୍ ଆଟେଣ୍ଡ କରିପାରିବ, ଆନ୍ସର୍ ଲେଖିପାରିବ। ବାକି ଯେଉଁ ତିନିଟା ରହୁଛି, ତୁମେ ସେଇ ତିନିଟାକୁ ଭଲ ଭାବରେ ପଢ଼ିଦିଅ, ମାନେ ସେଇ ଷ୍ଟୋରିଟା ଜାଣ। ଏଇଟା ଗଳ୍ପ ମାନେ ତ ଷ୍ଟୋରି ଜାଣିବାର ଅଛି ନା, ଷ୍ଟୋରି ଜାଣ ଆଉ ସେ ଗାଳ୍ପିକଙ୍କ ବିଷୟରେ ଟିକେ ଲେଖିବ। ମାନେ ଗାଳ୍ପିକ ମାନେ ଲେଖିବନି କି ତାଙ୍କ ଜନ୍ମ ଏଇଠି, ସେ ମୃତ୍ୟୁ ଏଇଠି କରିଥିଲେ ବା ଏସବୁ ଲେଖିବନି। ସେ କେଉଁ ସମୟରେ କବି, ସେ କାହା ଉପରେ ବେଶୀ ଟିକେ ମାନେ ତାଙ୍କର କାହା ଉପରେ ବେଶୀ ପ୍ରଭାବ ପଡ଼ିଛି, ମାନେ ଗଳ୍ପ ଉପରେ କି ସ୍ୱାଧୀନତା ପୂର୍ବବର୍ତ୍ତୀ କି ପରବର୍ତ୍ତୀର, ଏମିତି କିଛି ତୁମେ ତାଙ୍କ ବିଷୟରେ ଲେଖିବ। ଠିକ୍ ଅଛି। ବା ସେ କାହାକୁ ନେଇକି ବେଶୀ ସବୁ ଲେଖା ଗୁଡ଼ିକ ଲେଖୁଥିଲେ, କେଉଁ ଉପରେ, ଏତିକି ହିଁ ତୁମମାନେ ଗଲା ଲେଖିଲ, ହେଲା। ତ ଏଇଥିରୁ ଯେମିତି ପୁରା ସିଓର ହେଇକି ଗୋଟେ କୋଶ୍ଚିନ୍ ପଢ଼ିଦେଲ, ଏଥିରୁ କିନ୍ତୁ ସିଓର ହେଇକି ଗୋଟେ କୋଶ୍ଚିନ୍ ପଢ଼ିପାରିବ ନାହିଁ। ଏଇଥିରୁ ତୁମକୁ କ'ଣ କରିବାକୁ ପଡ଼ିବ? ଯେମିତି କହିଲି କି ଏଇ ତିନିଟା ତ ତୁମମାନଙ୍କର ହେଇଯିବ, ହେଲା। ଏଇ ତିନିଟା ହେଇଗଲା ପରେ ଆଉ ବାକି ତିନିଟାକୁ ତୁମମାନଙ୍କୁ ଟିକେ ପଢ଼ିବାର ଅଛି। ତିନିଟା ହିଁ ପଢ଼ିଦେବ, ଗୋଟେ କୋଶ୍ଚିନ୍ ନିହାତି ଆଟେଣ୍ଡ କରିପାରିବ। ମିଳିଗଲା ଦୁଇଟା କୋଶ୍ଚିନ୍। ତାପରେ ଆସିଲା କାବ୍ୟ ଆଉ କବିତା। ୟା ଭିତରେ ତୁମକୁ ଗୋଟେ ହିଁ ପଢ଼ିବାକୁ ପଡ଼ିବ। ଗୋଟେ ମତଲବ କି ସର୍ଟ କୋଶ୍ଚିନ୍ ପାଇଁ ପିଲାମାନେ ତୁମକୁ ସବୁ ପଢ଼ିବାକୁ ପଡ଼ିବ। ମୁଁ ଖାଲି ତୁମମାନଙ୍କୁ ଲଙ୍ଗ କୋଶ୍ଚିନ୍ ପାଇଁ କହୁଛି, ଠିକ୍ ଅଛି। କାହିଁକିନା ସର୍ଟ କୋଶ୍ଚିନ୍, ଯେମିତି ମୁଁ ଲଙ୍ଗ କୋଶ୍ଚିନ୍ କହିଥିଲି, ମାଗୁଣୀର ଶଗଡ଼ ପଢ଼ିବ, କଳିଙ୍ଗ ଶିଳ୍ପୀ, ଅନ୍ଧାରୁଆ ପଢ଼ିବ। ମାଂସର ବିଳାପରୁ କ'ଣ ସର୍ଟ କୋଶ୍ଚିନ୍ ପକାଇବନି ନା ବୁଢ଼ା ଶଙ୍ଖାରିରୁ ପକାଇବନି? ପକାଇବ। ତାପରେ ଆସିଲା କାବ୍ୟ ଉପରେ, ହେଲା। କାବ୍ୟ ଉପରେ ତୁମମାନେ ଯେଉଁ ପଢ଼ିବ, ଏଇଠୁ ହିଁ ଗୋଟେ କୋଶ୍ଚିନ୍ ହିଁ ପାଇଯିବ। ମହାଯାତ୍ରା ଯେଉଁ ଅଛି ନା ପଞ୍ଚମ ସର୍ଗ ପର୍ଯ୍ୟନ୍ତ, ତ ସେଇ ମହାଯାତ୍ରା ରାଧାନାଥ ରାୟଙ୍କର ଯେଉଁଟା ଅଛି, ସେଇଟାରୁ ହିଁ ଗୋଟେ କୋଶ୍ଚିନ୍ ତୁମେ ପାଇଯିବ। କବିତା ପଢ଼ିବା କିଛି ଦରକାର ନାହିଁ, କାହିଁକିନା କବିତାଟା ଅର୍ରେ ପକାଇବ। ଗୋଟେ କୋଶ୍ଚିନ୍ ପୁରା ସିଓର ମହାଯାତ୍ରାରୁ ପକାଇବ। ବାକି ଆଉ ଗୋଟେ କୋଶ୍ଚିନ୍ ଯେଉଁ ଅଛି, ସେଇଟା ଯେଉଁ ବିଭିନ୍ନ ପ୍ରକାର କବିତା ଗୁଡ଼ିକ ଅଛି, ଋଷି ପ୍ରାଣୀ, ଦେବାବତରଣ, ମଧୁମୟ, କାକବାରତା, କାଳିଜାଇ, ମହାନଦୀରେ ଜ୍ୟୋତ୍ସ୍ନା ବିହାର, ଶେଫାଳି ପ୍ରତି ପ୍ରତିମା ନାୟକ, ଏଥିରୁ ଆଉ ଗୋଟେ କୋଶ୍ଚିନ୍ ପକାଇବ। ଠିକ୍ ଅଛି। ମାନେ ସାତଟା କବିତା, ତା ଅର୍ରେ ଗୋଟେ କାବ୍ୟ, ତାମାନେ ଆର କେତେ ମହତ୍ତ୍ୱ। ଏଇଥିରୁ ହିଁ, ଏଇ କାବ୍ୟରୁ ହିଁ ଗୋଟେ କୋଶ୍ଚିନ୍ ପକାଇଲା, ହେଲା। ଏଇ କାବ୍ୟରୁ ଗୋଟେ କୋଶ୍ଚିନ୍, ଆଉ ଯେଉଁ ସାତଟା କବିତା ଅଛି ଆର ଅର୍ରେ ପକାଇବ। ୟାର ଅର୍ରେ ସେ ସାତଟା କବିତାରୁ ଗୋଟେ ହିଁ କବିତା ପଚାରିବ, ବୁଝିଲ? ଗଲା ଏଇଟା। ତୁମମାନେ ଯେଉଁ କୋଶ୍ଚିନ୍ ପାଇଁ ପ୍ରିପେୟାର ହେବ, ମହାଯାତ୍ରା ପାଇଁ, ୟୁନିଟ୍ 3ରୁ ମହାଯାତ୍ରା ପାଇଁ ପ୍ରିପେୟାର ହେବ। ବାକି ଯେଉଁ ସବୁ କବିତା ଗୁଡ଼ିକ ଅଛି, ସେସବୁ ସର୍ଟ କୋଶ୍ଚିନ୍ ପାଇଁ ପ୍ରିପେୟାର ହେବ, ମାନେ 2 ମାର୍କ ପାଇଁ। ଠିକ୍ ଅଛି। ତାପରେ ଆସିଲା ପ୍ରବନ୍ଧ। ପ୍ରବନ୍ଧ କ'ଣ ପଢ଼ିବ? ଏଥିରୁ ତ ତୁମକୁ ସବୁ ପଢ଼ିବାକୁ ପଡ଼ିବ, କାହିଁକିନା ପ୍ରବନ୍ଧରୁ ସେମିତି ମହାଯାତ୍ରା ଭଳିଆ ନାହିଁ। ପ୍ରବନ୍ଧରେ କ'ଣ ଅଛି? ଓଡ଼ିଆ ଜାତି କିଏ ଗୋପବନ୍ଧୁ ଦାସଙ୍କର, ଶିକ୍ଷା ବିଷୟରେ ଅଛି, ମୋ ନିଶ ଅଛି, ଭଲ ମନ୍ଦ ଅଛି ଏବଂ ଅନୁତାପ ଅଛି। ଯେଉଁ ପାଞ୍ଚଟା ପ୍ରବନ୍ଧ ଦେଇଛି ନା, ତୁମକୁ ଏଇ ପାଞ୍ଚଟା ପ୍ରବନ୍ଧ ପଢ଼ିବାକୁ ପଡ଼ିବ, କାହିଁକି ନା ତୁମମାନଙ୍କୁ ଏଇ ପାଞ୍ଚଟା ପ୍ରବନ୍ଧ ପଢ଼ିଲେ ହିଁ ଦୁଇଟା କୋଶ୍ଚିନ୍ ଆସିବ ନା, ଅର୍ ବାଇ ଅର୍ ବା କିମ୍ବା ତୁମମାନଙ୍କର ଯେମିତି କୋଶ୍ଚିନ୍ ଆସିବ, ଦୁଇଟା କୋଶ୍ଚିନ୍ ତ ପର୍ଟିକୁଲାର ଆସିବ। ତ ତୁମେମାନେ ଗୋଟେ କୋଶ୍ଚିନ୍ ଆଟେଣ୍ଡ କରିପାରିବ। ମୋ ମତରେ ଅଧିକ ପଡ଼େ ଗୋପବନ୍ଧୁ ଦାସଙ୍କର, ହେଲା। ଆଉ ଯଦି ପଢ଼ିବ ମୋ ନିଶ, ନହେଲେ ଶିକ୍ଷା। ତୁମେମାନେ ଯଦି ମାନେ ମୋ ଟେକ୍ନିକ୍ ହିସାବରେ ମୁଁ ଏତିକି କହିବି, ଯଦି ମୁଁ ଏଇ ତିନିଟା ପଢ଼ି ଦେଇଥିବି, ତ ଗୋଟେ କୋଶ୍ଚିନ୍ ନିହାତି ଆଟେଣ୍ଡ କରିପାରିବି, କାହିଁକିନା ଆଉ ଗୋଟେ ନିହାତି ମାନେ ଅର୍ ପଡ଼ିବ ନା, ତ ଅର୍ ପଡ଼ିଲେ ଆମେ ଆଟେଣ୍ଡ କରିପାରିବା ଯେକୌଣସି କୋଶ୍ଚିନ୍ ପଢ଼ୁ। ବୁଝିପାରିଲ? ତ ଆରାମସେ ତୁମେ ଯେଉଁ ୟୁନିଟ୍ 4 ରହିଛି ପ୍ରବନ୍ଧ ପାର୍ଟଟା, ସେଇଥିରୁ ପାଞ୍ଚଟା ରହିଛି, ତିନିଟା କମ୍ପଲସରି ପଢ଼ିଦେବ। ତିନିଟା କମ୍ପଲସରି ପଢ଼ିଦେଲା ପରେ ଆଉ ଦୁଇଟାକୁ ଛାଡ଼ିଦେଲେ ବି ଚଳିବ। କିନ୍ତୁ ସେଇ ଯେଉଁ ଦୁଇଟା ଛାଡ଼ିବ ନା, ସେଟା ଲଙ୍ଗ କୋଶ୍ଚିନ୍ ପାଇଁ ଛାଡ଼ିବ, ବଟ୍ ସେଇ ଦୁଇଟାଙ୍କୁ ତୁମେମାନେ 2 ମାର୍କିଆ ପାଇଁ ପଢ଼ିବ। ଠିକ୍ ଅଛି। ଓଭରାଲି କହିବାକୁ ଗଲେ ପାଞ୍ଚଟାଙ୍କ ପ୍ରବନ୍ଧ ପଢ଼ିବ, କିନ୍ତୁ ତିନିଟା ପ୍ରବନ୍ଧ ଇମ୍ପୋର୍ଟାଣ୍ଟ ପଢ଼ିବ ଲଙ୍ଗ କୋଶ୍ଚିନ୍ ପାଇଁ, ଆଉ ଦୁଇଟା ପଢ଼ିବ ସର୍ଟ କୋଶ୍ଚିନ୍ ପାଇଁ। ଠିକ୍ ଅଛି। ଇଏ ଗଲା ତୁମମାନଙ୍କର କୋର୍ ପେପର୍ 201ଟା, 201ଟା ଗଲା କାବ୍ୟ କବିତା। ତାପରେ ଆସିଲା 202ଟା, ହେଲା। 202ରେ ତୁମମାନଙ୍କର ଯେଉଁ ଅଛି, ରହସ୍ୟ ମଞ୍ଜରୀ ଅଛି, ଲାବଣ୍ୟବତୀ ଅଛି, କିଶୋର ଚନ୍ଦ୍ରାନ ଚମ୍ପୁ ଅଛି ଏବଂ ଚତୁର ବିନୋଦର ଗୋଟେ ବିନୋଦ ଅଛି। ମାନେ ଚତୁର ବିନୋଦ ଚାରିଟା ଅଛି, ନୀତି, ପ୍ରୀତି, ନୀତି ବିନୋଦ, ପ୍ରୀତି ବିନୋଦ। ଠିକ୍ ଅଛି। ଯେଉଁ ଚାରିଟା ଅଛି, ସେଥିରୁ ତୁମମାନଙ୍କୁ ଗୋଟେ ପଢ଼ିବାକୁ ପଡ଼ିବ।
ନୀତି ବିନୋଦଟା ହିଁ ପଢ଼ିବାକୁ ପଡ଼ିବ। ପ୍ରାୟତଃ ଲାବଣ୍ୟବତୀଟା ମୁଁ ତୁମମାନଙ୍କର ମେ ବି କ୍ଲାସ୍ କରିଦେଇଛି, ଲାବଣ୍ୟବତୀ ହେଲା। ତାପରେ ତୁମମାନଙ୍କ ରହସ୍ୟ ମଞ୍ଜରୀ, କିଶୋର ଚନ୍ଦ୍ରାନ୍ତ ଚମ୍ପୁ, କ ଠାରୁ ମ ପର୍ଯ୍ୟନ୍ତ ଅଛି। ତ ଆ ଉପରେ ତୁମମାନଙ୍କର କମେଣ୍ଟ ଉପରେ ଡିପେଣ୍ଡ କରେ କି ତୁମମାନେ ଯାହା ଉପରେ କୋର୍ 1, କୋର୍ 2 ଯେଉଁଟା ବି ତୁମମାନଙ୍କ ଦରକାର, ସେଇଟା ଉପରେ କମେଣ୍ଟ କଲେ ମୁଁ ସେଇଟାର ତୁମମାନଙ୍କର କ୍ଲାସ୍ କରିବି। ଠିକ୍ ଅଛି। ଇଏ ଗଲା କୋର୍ 2ରେ। ତ ଏଥିରୁ ତ କିଛି ବି ମାନେ ତୁମମାନଙ୍କୁ ବୁଝେଇବାକୁ ପଡ଼ିବନି, ସବୁଥିରୁ ତ ଗୋଟେ ଗୋଟେ କୋଶ୍ଚିନ୍ ହିଁ ତୁମକୁ ଆଟେଣ୍ଡ କରିବାକୁ ପଡ଼ିବ, ବୁଝିଲ? କାହିଁକିନା ସବୁଥିରୁ ହିଁ ଗୋଟେ ଗୋଟେ ଟପିକ୍ ଅଛି। ତାପରେ ଆସିଲା 203 ପେପର୍, ଯେଉଁଟାକି ଲୋକ ସାହିତ୍ୟ ରହିଛି। ଲୋକ ସାହିତ୍ୟ, ଲୋକ କଥା କ'ଣ, ତା'ର ସ୍ୱରୂପ ପ୍ରକାର ଭେଦ, ଲୋକଗୀତ କ'ଣ, ତା'ର ସ୍ୱରୂପ ପ୍ରକାର ଭେଦ, ଲୋକ ନାଟକର ସ୍ୱରୂପ ପ୍ରକାର ଭେଦ ଏବଂ ଓଡ଼ିଆ ପ୍ରବାଦ, ପ୍ରବଚନ, ଢଗ, ପ୍ରହେଳିକା, ଓଷାବ୍ରତ। ଏଥିରୁ ବି କିଛି ବୁଝେଇବାକୁ ପଡ଼ିବନି, ଏଥିରୁ ତ ଗୋଟେ ଗୋଟେ ହିଁ କୋଶ୍ଚିନ୍ ପଡ଼ିବ, ଗୋଟେ ଗୋଟେ ହିଁ କୋଶ୍ଚିନ୍ ପଡ଼ିବ। ବାକି ଏଇ ଯେଉଁ ଲାଷ୍ଟ ୟୁନିଟ୍ଟା ଅଛି, ଏଇଥିରେ ଟିକେ କୋଶ୍ଚିନ୍ ତୁମମାନଙ୍କର ଏକ୍ସଟ୍ରା ଆସିବ, ଯେହେତୁ ଅଲଗା ଅଛି ନା। କିଛି ନାହିଁ, ନିହାତି ଗୋଟେ ପ୍ରବାଦ ପ୍ରବଚନକୁ କୋଶ୍ଚିନ୍ ନେଇକି ଆସିବ, ଗୋଟେ ଓଷାବ୍ରତକୁ ନେଇକି ଆସିବ। ତ ଯେଉଁ ପିଲାମାନେ ଓଷାବ୍ରତ ଆଉ ପ୍ରବାଦ ପ୍ରବଚନ ଦୁଇଟାଙ୍କ କୋଶ୍ଚିନ୍ ପଢ଼ି ଦେଇଥିବ, ତୁମମାନେ ଗୋଟେ କୋଶ୍ଚିନ୍ ଆଟେଣ୍ଡ କରିପାରିବ। ବୁଝିପାରିଲ? 203 ପେପରଟା ଯେଉଁଟା ବି କିଛି ଡାଉଟ୍ ରହୁଛି ନା, ଟେଲିଗ୍ରାମ ଅଛି ପିଲାମାନେ, ଟେଲିଗ୍ରାମ ଅଛି, ଜଏନ୍ ହେଇକି ମୋତେ ପଚାରିପାରିବ। ତାପରେ 204 ଆସିଲା। 204 ଯେଉଁ ଆସିଲା, ଏଥିରେ ଆମର ଭାଷା ଉପରେ ଅଛି। ଓଡ଼ିଆ ଭାଷାର ଇତିହାସ କଥା କୁହାହେଇଛି, ଓଡ଼ିଆ ଭାଷା ଉପରେ ପୂର୍ବ ଭାରତୀୟ ଭାଷାର ପ୍ରଭାବ, ଇଂରାଜୀ ଓ ଦ୍ରାବିଡ଼ ଭାଷା ଆଉ ଯାବନିକ ଭାଷାର ପ୍ରଭାବ। ଏଇ ଯେଉଁ ୟୁନିଟ୍, ଏଇସବୁ କିଛି ହେବନି। ୟୁନିଟ୍ 1, 2, 3 କିଛି ବି ପ୍ରୋବ୍ଲେମ୍ ହେବନି। ବାକି ଟିକେ ୟୁନିଟ୍ 4ଟା ତୁମମାନଙ୍କ ପାଇଁ ଡିଫିକଲ୍ଟ ହେଇପାରେ, କାହିଁକିନା ଏଥିରେ ତୁମକୁ ବହୁତ ସାରା କବିଙ୍କର ପଢ଼ିବାର ଅଛି ଏବଂ ତୁମମାନଙ୍କ ମାଇଣ୍ଡରେ ଚାଲିବ ଖାଲି, ଆରେ କେଉଁଟା ପଢ଼ିବି, ଏତେ ସାରା ଅଛି, କେଉଁଟା ପଢ଼ିଲେ କୋଶ୍ଚିନ୍ ଆସିବ। କାହିଁକିନା ଚାରିଟା ଥିଲେ ଆମେ ଦୁଇଟା ପଢ଼ିଦେଲେ ଗୋଟେ କୋଶ୍ଚିନ୍ ଆଟେଣ୍ଡ କରିପାରିବା। ଏଥିରେ ତ ଜନ୍ ବିମ୍ସ, ଗ୍ରିୟର୍ସନ୍, ଗୋପୀନାଥ ନନ୍ଦ ଶର୍ମା, ନୀଳକଣ୍ଠ ଦାସ, କୁଞ୍ଜବିହାରୀ ତ୍ରିପାଠୀ, ଲୋକନାଥ, ଗୋଲକ ବିହାରୀ ଧଳ, ଗଗେନ୍ଦ୍ରନାଥ ଦାସ, ମାନେ 7 ଜଣ ଅଛନ୍ତି। 7 ଜଣଙ୍କୁ ପଢ଼ିଲେ ମୁଁ ଗୋଟେ କୋଶ୍ଚିନ୍ ନା ଆଟେଣ୍ଡ କରିପାରିବି। ତ ପିଲାମାନେ, ଏଠୁ କ'ଣ ପଢ଼ିବ ସେଇଟା ମଧ୍ୟ ମୁଁ ତୁମମାନଙ୍କୁ କହିଦେଉଛି କି କେଉଁ କୋଶ୍ଚିନ୍ଟା ତୁମମାନଙ୍କର ଅଧିକାଂଶ ଆସେ, ହେଲା, କେଉଁ କୋଶ୍ଚିନ୍ ପଢ଼ିବ। ତୁମମାନେ ମଧ୍ୟ ଆମ ଚ୍ୟାନେଲରେ ଦେଖିପାରିବ, ଏହାର କୋଶ୍ଚିନ୍ ଅଛି, ଏହାର କୋଶ୍ଚିନ୍ ଅଛି, ତୁମେମାନେ ଦେଖିପାରିବ କି କେଉଁଟା ପକାଉଛି। ଜନ୍ ବିମ୍ସ, ଗ୍ରିୟର୍ସନ୍, ଗୋପୀନାଥ ନନ୍ଦ ଶର୍ମା। ମୋ ମତରେ ତୁମେମାନେ ଯଦି 3 ଜଣଙ୍କୁ ପଢ଼ିଦେବ ନା, ତ ଆରାମସେ ଆଟେଣ୍ଡ କରିପାରିବ। ଗୋଲକ ବିହାରୀ ଧଳ ବି ଟିକେ ଆସିବେ ଇମ୍ପୋର୍ଟାଣ୍ଟ, କିନ୍ତୁ ତୁମେମାନେ ଏଇ 3 ଜଣଙ୍କର ପଢ଼, ଗୋଟେ କୋଶ୍ଚିନ୍ ତ ଆଟେଣ୍ଡ କରିବାର ଅଛି ନା। ଆମର ମେନ୍ ଲକ୍ଷ୍ୟ ହେଉଛି ଗୋଟେ କୋଶ୍ଚିନ୍ ଆଟେଣ୍ଡ କରିବାର ଅଛି, ହେଲା। ତ ଯେଉଁ ପିଲାମାନେ ଜନ୍ ବିମ୍ସ, ଗ୍ରିୟର୍ସନ୍, ଗୋପୀନାଥ ନନ୍ଦ ଶର୍ମା ବା ଗୋଲକ ବିହାରୀ ଧଳ, ଏଇ 3 4 ଜଣଙ୍କୁ ପଢ଼ିଦେବ, ତ ଗୋଟେ କୋଶ୍ଚିନ୍ ଆଟେଣ୍ଡ କରିଦେବ। ଠିକ୍ ଅଛି। ତମମାନଙ୍କର ଯଦି କମେଣ୍ଟ ରହିବ କି ଭାଷାତତ୍ତ୍ୱ ଉପରେ କାହାର ବି କେଉଁ ଟପିକ୍, ଡାଇରେକ୍ଟ କହିବ କି ଏଇ ଟପିକ୍ଟା ଉପରେ କ୍ଲାସ୍ କରନ୍ତୁ, ତ ମୁଁ ନେଇ ଆସିବି। ତାପରେ ଆସିଲା ଲାଷ୍ଟ ତମମାନଙ୍କର ରହିଛି କୋଷ ଗ୍ରନ୍ଥ ଉପରେ। 205 ଯେଉଁ ପେପରଟା ଅଛି, ଓଡ଼ିଆ ଅଭିଧାନ ଉପରେ ଅଛି। ସେଥିରେ ଏଇଟା ତ ତମମାନଙ୍କ ପାଇଁ ବହୁତ ଡିଫିକଲ୍ଟ ହେବ, କିନ୍ତୁ ମୋ ମତରେ ଜମା ବି ଡିଫିକଲ୍ଟ ହେବନି, କାହିଁକିନା ତମମାନେ ସବୁ PDF ପାଇଯିବ। ଏବେ ବି ଚାହିଁଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଏହାର PDF ଅଛି, ତୁମେମାନେ ପାଇପାରିବ କୋଷ ଗ୍ରନ୍ଥକୁ ନେଇକି। କାହିଁକି ନା ଚାରିଟାଙ୍କ ୟୁନିଟ୍ ତୁମେ ଦେଖିପାରୁଥିବ, ଖାଲି କୋଷ ଗ୍ରନ୍ଥ, ଖାଲି କୋଷ ଗ୍ରନ୍ଥ। ତାମାନେ ତୁମମାନଙ୍କୁ ଲେଖିବା ପାଇଁ ଟିକେ ଅସୁବିଧା ହେବ। ୟୁନିଟ୍ 1ଟା କିଛି ବି ଅସୁବିଧା ହେବନି। କୋଷ ଗ୍ରନ୍ଥର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ କାହାର କିଛି ବି ଅସୁବିଧା ହେବନି। PDF ମଧ୍ୟ ଅଛି ମୋ ପାଖରେ, ଟେଲିଗ୍ରାମରେ ମଧ୍ୟ ଅଛି, ତୁମେମାନେ ପାଇପାରିବ। ଭାରତରେ କୋଷ ଗ୍ରନ୍ଥ ରଚନାର ପରମ୍ପରା ମଧ୍ୟ କିଛି ଅସୁବିଧା ହେବନି। ବୈଜ୍ଞାନିକ ଧାରାଟା ବି କିଛି ଅସୁବିଧା ହେବନି। ଟିକେ କ'ଣ ହେବ ନା ତୁମମାନଙ୍କର ଏଇଟା ଟିକେ ଅସୁବିଧା ହେଇପାରେ, କାହିଁକିନା ଓଡ଼ିଶା ଆଉ ଭାରତ ଭିତରେ ତୁମମାନଙ୍କର କନଫ୍ୟୁଜ୍ ହେଇଯିବ। ନହେଲେ ଏଇ ଦୁଇଟାଙ୍କ ଭିତରେ କିଛି ବି ଅସୁବିଧା ହେବନି। ଆଉ ଏଥିରୁ ଗୋଟେ ଗୋଟେ ହିଁ କୋଶ୍ଚିନ୍ ଆସିବ, ସେମିତି କିଛି ଡରିବାର ବି ନାହିଁ। ଏଥିରୁ ଗୋଟେ ଗୋଟେ ହିଁ କୋଶ୍ଚିନ୍ ଆସିବ, ମାନେ କୋଷ ଗ୍ରନ୍ଥର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ଗୋଟେ କୋଶ୍ଚିନ୍ ଆସିବ, ଭାରତରେ କୋଷ ଗ୍ରନ୍ଥର, ଓଡ଼ିଶାରେ କୋଷ ଗ୍ରନ୍ଥର, ନହେଲେ ତା'ର ବୈଜ୍ଞାନିକ ଧାରା ଉପରେ କୋଶ୍ଚିନ୍ ଆସିବ। ବୁଝିପାରିଲ? ଏତିକି ଥିଲା ପିଲାମାନେ ତମମାନଙ୍କର ସେକେଣ୍ଡ ସେମିଷ୍ଟାରର। ବ୍ରହ୍ମପୁର ୟୁନିଭର୍ସିଟି କଥା ଯଦି କହିବି ବା ତା ଅଣ୍ଡରରେ ଯେତେ ବି ସବୁ କଲେଜ ଯାଉଛି, ଯେଉଁମାନେ ସବୁ ପିଜି କରୁଛ ପିଲାମାନେ, କେମିତି କ'ଣ ପ୍ରିପେୟାର ହେବ ସେକେଣ୍ଡ ସେମିଷ୍ଟାର ପାଇଁ, ଏସବୁ ଥିଲା ତୁମମାନଙ୍କର ଡିଟେଲ୍ସ। ତ ତାପରେ ବି ତୁମମାନଙ୍କର ଯାହା ଯେଉଁ ଟପିକ୍ ଉପରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛ, ଯେଉଁ ଟପିକ୍ ଉପରେ ତୁମମାନଙ୍କ ପାଖରେ କିଛି ନାହିଁ, ତା ଉପରେ ବୁଝିବାକୁ ଚାହୁଁଛ, ନିହାତି ଭାବରେ ଏଇ ଭିଡ଼ିଓରେ କମେଣ୍ଟ କର। ମୁଁ ସେଇ ଟପିକ୍ ଉପରେ ତୁମମାନଙ୍କର ନେକ୍ସଟ ଆଲୋଚନା କରିବି। ଧନ୍ୟବାଦ ପିଲାମାନେ।